ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ରାଜ୍ୟ ସଭାପତି, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ ଏବଂ ଜାତୀୟ ମତ୍ସ୍ୟକର୍ମୀ ମଞ୍ଚର ମଧ୍ୟ ପରିଚାଳନା କମିଟି ସଦସ୍ୟ ଅଛି। ଭୋଟ ବର୍ଜନ କରିବା କାରଣ ହେଉଛି, ଆମେ ଓଡ଼ିଶାରେ ଥିବା 14 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରର ମତ୍ସ୍ୟଜୀବୀମାନେ ଯେଉଁ ଦାବି ଆମେ ସରକାରଙ୍କ ନିକଟରେ ଉପସ୍ଥାପିତ କରୁଥିଲୁ, ୬ ଦଫା ମେଜର ଦାବି ଏବଂ ତତ୍ସଂଲଗ୍ନ ଆହୁରି ମଧ୍ୟ ଅନେକ ଦାବି ଆମେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5T ଅଧିକ ଅଧ୍ୟକ୍ଷ, ମତ୍ସ୍ୟ ବିଭାଗ ମନ୍ତ୍ରୀ, ମତ୍ସ୍ୟ ବିଭାଗ ସଚିବ, ମତ୍ସ୍ୟ ବିଭାଗ ଡାଇରେକ୍ଟର ପାଖରେ ଉପସ୍ଥାପନ କରିଥିଲୁ।
ମୁଁ ଆମର ପାରମ୍ପରିକ ଏବଂ ଯାନ୍ତ୍ରିକ କ୍ରିୟାନୁଷ୍ଠାନ କମିଟିର ସଭାପତି କାମେଶ୍ୱର ନାରାୟଣ ପ୍ରହରା। ଆମେ ଆମର ଦୀର୍ଘ ଦିନର, ଦୀର୍ଘ 20-25 ବର୍ଷର ଅବହେଳା, ଅବଜ୍ଞା ଆଉ ଉପେକ୍ଷାର ଆଜି ଜବାବ ଦେବାକୁ ଆମେ ସାହସ ବାନ୍ଧିଛୁ। ଆମେମାନେ ଶାନ୍ତିପ୍ରିୟ ଲୋକ। ସକାଳୁ ଉଠି କେମିତି ସମୁଦ୍ରକୁ ଯାଇ ସମୁଦ୍ରର ସହିତ ଲଢ଼େଇ କରି କେମିତି ଜୀବନ ଜୀବିକା ଆଉ ପରିବାରକୁ ପୋଷଣ କରିବୁ, ସେଇ ଚିନ୍ତାଧାରାରେ ଆମେ ରହୁ। ଆମର ସାମାଜିକ ସମ୍ପର୍କ ବହୁତ କମ୍, ତେଣୁ ଆମେ ରାଜନୀତିର ବହୁତ ଦୂରରେ। କିନ୍ତୁ ବାଧ୍ୟ ହୋଇ ଆମକୁ ବର୍ତ୍ତମାନ ରାଜନୀତି ଭିତରକୁ ପ୍ରବେଶ କରିବାକୁ ପଡ଼ୁଛି। କାହିଁକି ନା ଆମେ ଦେଖିଲୁଣି, ନ କାନ୍ଦିଲେ ବୋଧେ ମା କ୍ଷୀର ଦିଏ ନାହିଁ। ଆମ କାନ୍ଦିବାରେ କିଛି ଅଭାବ ରହିଗଲା, ଯେଉଁଥିପାଇଁ ସରକାର ଆମକୁ ଦୀର୍ଘ ଦିନ ଧରିକି ଆମେ ରୋଜଗାର କରିକି, ଯେଉଁ ରୋଜଗାରକ୍ଷମ ପୁଅ ରୋଜଗାର କରି ଦେଉଛି, ତାକୁ ଏବଂ ତାର ପରିବାରକୁ ସରକାର କାହିଁକି ଯେ ଅବହେଳା କରୁଛନ୍ତି, ସେ ପ୍ରଶ୍ନର ଉତ୍ତର କେବଳ ସେ ହିଁ ଦେଇପାରିବେ, ଆଉ କେହି
ବାଦଲ ଦାସ, ଉପସଭାପତି, ଓଡ଼ିଶା ମତ୍ସ୍ୟଜୀବୀ ସଂଘ।
କଣ କହିବେ ଆପଣଙ୍କର ଏଇ ଯୋଉ?
ଦେଖନ୍ତୁ, ଆମେ ଦୀର୍ଘ 25 ବର୍ଷ ଧରି ଓଡ଼ିଶା ଉପକୂଳରେ 6ଟା ଜିଲ୍ଲାରେ ଯେତେ ମତ୍ସ୍ୟଜୀବୀ ସଂଘ ଅଛନ୍ତି, ସଂଗଠିତ ହେଇକି ବାରମ୍ବାର ସରକାରଙ୍କୁ ୬ ଦଫା ଦାବି ଦେଇ ଅନୁରୋଧ କରି ଆସୁଛୁ ଯେ ଏଟାକୁ ପୂରଣ କରନ୍ତୁ, ଆ ଦ୍ୱାରା ମତ୍ସ୍ୟଜୀବୀ ସଂଘ ଜୀବିତ ରହିବେ। ବାରମ୍ବାର ଦେଲା ପରେ ବି ରାଜ୍ୟ ସରକାର ଆମକୁ କେତେବେଳେ କିମ୍ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ଫିସରୀ ବିଭାଗୀୟ ଅଫିସରମାନେ କେତେବେଳେ ଆମକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, ଯେଉଁଥିପାଇଁ କି ଆମେ ଅନୁଭବ କଲୁ ଯେ ନା, ଆମେ ଗୋଟେ ଏକତ୍ରିତ ବୋଲି ଆମେ ଗୋଟେ ଦେଖେଇବା। ସେଥିପାଇଁ 27 ତାରିଖରେ ସମସ୍ତ ମତ୍ସ୍ୟଜୀବୀ ଲୋଆର ପିଏମଜିରେ ଏକ ମିଟିଂ ଗୋଟେ ଅନୁଷ୍ଠିତ ହେଇଥିଲା, ସେଥିରେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ବି ଆମେ ଆଶା କଲୁ ଯେ ସରକାର ନିଶ୍ଚିତ ଭାବରେ ଜାଣିଥିବେ ଯେ ମତ୍ସ୍ୟଜୀବୀ ଉପକୂଳ ଓଡ଼ିଶାରେ ସଂଗଠିତ ହେଲେଣି। ତାପରେ ବି ଆଜି 10-12 ଦିନ ବିତିଗଲାଣି, ଆମେ ଦାବି ବାବଦରେ ବାରମ୍ବାର କହିକି ଲେଖିକି ଦେଇକି ଆସିଲା ପରେ ବି କିଛି ସୁରାଗ ମିଳୁନାହିଁ। ତେଣୁ ଆମର 2 ଦିନ ତଳେ ଗୋଟେ ଭୁବନେଶ୍ୱରରେ ଉପକୂଳ ଓଡ଼ିଶାରେ ଯେତେ ନେତୃତ୍ୱ ଅଛନ୍ତି ବସିକି ଆମେ ଗୋଟେ ମିଟିଂ କରିକି ନିଷ୍ପତ୍ତି ନେଲୁ ଯେ ଆମେ
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଏବଂ ଜେନେରାଲ ସେକ୍ରେଟାରୀ ଅଛି ଆମର ଯେଉଁ ମତ୍ସ୍ୟ ଜଏଣ୍ଟଲି ଯେଉଁ ଆମର ଟ୍ରାଡିସନାଲ ବୋଟ୍ ଓନର୍ସ ଆଉ ଆମର ମହାସଂଘର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
କଣ କହିବେ, ଆଜି ଯୋଉ ପ୍ରେସ୍ ମିଟ୍ କରାହେଇଛି, କଣ ଏହାର ମୁଖ୍ୟତଃ?
ଆମେ ଗତ ଫେବୃଆରୀ ମାସ ୯ ତାରିଖରେ ପାରାଦୀପରେ ସମସ୍ତଙ୍କୁ ନେଇକି, ସବୁ ମତ୍ସ୍ୟଜୀବୀ ସଂଘକୁ ନେଇକି ଆମେ ଗୋଟେ ଏଠି ମିଟିଂ କରିଥିଲୁ, ଯେଉଁଥିରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ 27 ତାରିଖରେ ଆମେ ଲୋୟର ପିଏମଜି ମାଷ୍ଟର କ୍ୟାଣ୍ଟିନ୍ ଆମେ ରେ ଆମର ଷ୍ଟ୍ରାଇକ୍ ହେବ ବୋଲି। ଆମେ ପାଖାପାଖି 40ରୁ 50 ହଜାର ମତ୍ସ୍ୟଜୀବୀ ଯାଇକି ସେଠି ଆନ୍ଦୋଳନ ବି କରିଥିଲୁ। ସେ ଆନ୍ଦୋଳନରେ ଆମେ ୬ ଦଫା ଦାବି ସରକାରକୁ ଦେଇଥିଲୁ, ଯେଉଁଥିରେ ପ୍ରଥମରେ ଥିଲା ଡିଜେଲରେ ରିହାତି। କାହିଁକିନା ଅନ୍ୟ ଯେଉଁ 9ଟି ଫିସିଂ ଷ୍ଟେଟ୍ ଅଛି, 9ଟି ଫିସିଂ ଷ୍ଟେଟ୍ରୁ ଆମର 7ଟି ଫିସିଂ ଷ୍ଟେଟ୍ ସେ ଡିଜେଲରେ ରିହାତି ପାଉଛନ୍ତି, ଅଥଚ ଓଡ଼ିଶା ତା ଦେହରୁ ବଞ୍ଚିତ ହେଉଛି, ଯାହାଫଳରେ ଓଡ଼ିଶାକୁ ନିହାତି ମିଳିବା କଥା। କାହିଁକିନା ଆପଣ ଦେଖୁଥିବେ, ନଭେମ୍ବର ୧ ତାରିଖରୁ ଯେଉଁ ଅଲିଭ ରିଡଲି ଟର୍ଟଲ ମାନେ କଇଁଚ ଅଣ୍ଡାଦାନ କରିବା ପାଇଁକି ପାସିଫିକ୍ ଓସେନରୁ ବେ ଅଫ୍ ବେଙ୍ଗଲକୁ ଆସୁଛନ୍ତି, ତା ଭିତରେ ଆମ ମତ୍ସ୍ୟଜୀବୀମାନଙ୍କୁ 20 କିଲୋମିଟର ଦୂରକୁ ଯାଇକି, କୂଳରୁ 20 କିଲୋମିଟର ଦୂରକୁ ଯାଇକି ଫିସିଂ କରିବା ପାଇଁ ଅନୁମତି ଦିଆଯାଇଛି ଆଉ ଭିତର 20 କିଲୋମିଟରକୁ ବ୍ୟାନ୍ କରାଯାଇଛି ଫିସିଂ କରିବା ପାଇଁ, ଯେଉଁଥିରେ ଡିଜେଲର ବହୁତ ଅଧିକା ଖପତ ହେଉଛି। ସେଥିପାଇଁ ସେ କାହାକୁ ସେ ସବସିଡି ମିଳୁ ନ ମିଳୁ, ଡିଜେଲ ରିହାତି ଓଡ଼ିଶା ମତ୍ସ୍ୟଜୀବୀମାନଙ୍କୁ ନିହାତି ଭାବେ ମିଳିବା କଥା ପ୍ରଥମ। ଦ୍ୱିତୀୟ, ଆପଣ ଦେଖୁଥିବେ ଆମର ଓଡ଼ିଶା ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରି, କେତେ ଇଣ୍ଡଷ୍ଟ୍ରି ହେଲାଣି, ଆଇଓସିଏଲ୍ ହଉ, ପିପିଏଲ୍ ହଉ, ଏସ୍ଆର୍ ହଉ, ଆର୍ସେଲର ମିତ୍ତଲ ହଉ, ଆମର ଏନ୍ଆର୍ଏଲ୍ ଏବେ କାମ ହେଉଛି, ଜେଏସ୍ଡବ୍ଲ୍ୟୁ ହେବାକୁ ଯାଉଛି। ଏମିତି ଉପକୂଳ ଓଡ଼ିଶାରେ ବହୁତ ଗୁଡ଼େ ଇଣ୍ଡଷ୍ଟ୍ରି ହେଇସାରିଲାଣି ଆଉ ବହୁତ ଗୁଡ଼େ ଇଣ୍ଡଷ୍ଟ୍ରି ହେବା ପାଇଁ ଯାଉଛି। ତ ତାର ବର୍ଜ୍ୟବସ୍ତୁ, ତାର ଯେତେ ଦୂଷିତ ପାଣି, ତାକୁ ସବୁ ଯାକ ସମୁଦ୍ରରେ ନିଷ୍କାସନ କରାଯାଉଛି। ଆମେ ସରକାରଙ୍କ ପାଖରେ ଏଇଟା ଦାବି କରିଛୁ ଯେ ସେ ତାର ବିକଳ୍ପ ଚିନ୍ତା କରନ୍ତୁ, ତାକୁ ଏସ୍ଟିପି ହଉ ବା ଇଟିପି ମାଧ୍ୟମରେ ତାକୁ ପାଣିକୁ ଟ୍ରିଟମେଣ୍ଟ କରାଯାଇକି ସମୁଦ୍ର ଭିତରେ ଛଡ଼ାଯାଉ। ତୃତୀୟ ହେଉଛି ଆମର ମୁହାଣ ପାଖାପାଖି ଆମର।